ଯେଉଁ ସ୍ପେଶାଲାଇଜ୍ ଟିମ୍ ଅଛନ୍ତି ପ୍ରତ୍ୟେକ ପୋଲିସ ଷ୍ଟେସନରେ, ଯେଉଁମାନେ ମୁଖ୍ୟତଃ ପ୍ରପର୍ଟି ଅଫେନ୍ସ ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି, young sub inspectors led by police personnels, ସେମାନେ ନିରନ୍ତର ଭାବରେ କାର୍ଯ୍ୟ କରିଥାନ୍ତି ପ୍ରପର୍ଟି ଅଫେନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଯଦି କିଛି ପ୍ରପର୍ଟି ଅଫେନ୍ସ ହୁଏ କିମ୍ବା ଅନ୍ୟାନ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ରାଇମ୍ ହୁଏ, ତାକୁ ବଳିଷ୍ଠ ସପୋର୍ଟ ସ୍କ୍ୱାଡ୍ ଏବଂ ଯେଉଁ POPD team ଏବଂ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଆନୁକୂଲ୍ୟରେ ମିଳିତ ଭାବରେ ଗତ 48 ଘଣ୍ଟା ଭିତରେ ଆମର ଯେଉଁ ଆଚିଭମେଣ୍ଟ, ସେଟା ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି। ଗତ 48 ଘଣ୍ଟା ଭିତରେ ଆମେ ସମୁଦାୟ 15 ଜଣ ଅପରାଧୀଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ 15 ଜଣଙ୍କ ମଧ୍ୟରୁ ପ୍ରପର୍ଟି ଅଫେଣ୍ଡର୍ସ ବି ଅଛନ୍ତି, ଡ୍ରଗ୍ ପ୍ୟାଡଲର୍ସ ବି ଅଛନ୍ତି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବା ବିଶୃଙ୍ଖଳିତ ଆଚରଣ ଏବଂ ଅସାମାଜିକ କାମରେ ଯେଉଁମାନେ ଲିପ୍ତ, ସେଇ ବ୍ୟକ୍ତି ବିଶେଷ ବି ଅଛନ୍ତି। ବିଭିନ୍ନ ଥାନାରେ କେସ୍ ହେଇଛି ଥ୍ରୁ ଆଉଟ୍ ଦ ସିଟି। ବିଭିନ୍ନ ଥାନାରେ ମୋକଦ୍ଦମା ରୁଜୁ କରାହେଇଛି ଏମାନଙ୍କ ବିରୁଦ୍ଧରେ। ତା ବ୍ୟତୀତ ଆଗରୁ ଯେଉଁ କେସେସ୍ ମାନେ ହେଇଥିଲା, ଯେଉଁ ୱାଣ୍ଟେଡ୍ ଥିଲେ, ସେମାନେ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି। ଏବେ ବି ଆମର ଭେରିଫିକେସନ୍ ଚାଲିଛି ଏବଂ ନିରନ୍ତର ଭାବରେ ଏଇ ଡ୍ରାଇଭ୍ଟା ଆଗକୁ ମଧ୍ୟ ଚାଲିବ। ପ୍ରତ୍ୟେକ ଦିନ ଆମେ ଆଇଡେଣ୍ଟିଫାଏ କରୁଛୁ suspicious character, bad characters, habitual offenders, drug peddlers, ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବା ରାଉଡ଼ି ଏଲିମେଣ୍ଟ, ସମସ୍ତଙ୍କୁ ଚିହ୍ନଟ କରାହେଇଛି। ପ୍ରତ୍ୟେକ ଦିନ ଆମର ଡ୍ରାଇଭ୍ ଚାଲିଛି ଥ୍ରୁ ଆଉଟ୍ ଦ ସିଟି। ମୁଁ କହିଲି, 15 ଜଣ କ୍ରିମିନାଲ ବିଗତ 48 ଘଣ୍ଟା ଭିତରେ ରାଉଣ୍ଡ ଅପ୍ ହେଇଛନ୍ତି। 22 କେଜି ଗାଞ୍ଜା ଡିଟେକ୍ସନ୍ ହେଇଛି as anti drug drive measure। ତିନି ଜଣ ଗଞ୍ଜା ଡିଲର ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। ଆଉ ଆମର ତିନିଟି ଗୋଲ୍ଡ ଚେନ୍, ଦୁଇଟି ରିଙ୍ଗ ଏବଂ ଗୋଲ୍ଡ ବ୍ୟାଙ୍ଗଲ୍ସ ଯେଉଁଟା ଛିନତାଇର ଯେଉଁ ଯାଇଥିଲା, ସେଇଟା ଜବତ ହେଇଛି। ଗୋଟେ ଟାଭେରା ଭେହିକିଲ୍, ଯେଉଁ ଗୋଟେ ଅର୍ଗାନାଇଜ୍ ଗ୍ୟାଙ୍ଗ ଭଳି ସେମାନେ ପୁରୀରୁ ଚୋରି କରି ଆଣିଥିଲେ, ସେ ଟାଭେରା ଭେହିକିଲ୍ ସେଇଟା ଜବତ ହେଇଛି। 20ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ ହେଇଛି। 22,000 ଟଙ୍କା କ୍ୟାସ୍ ଜବତ ହେଇଛି। ଭ୍ୟାନିଟି ବ୍ୟାଗ୍ ଆଉ ଡକୁମେଣ୍ଟସ୍ ଇତ୍ୟାଦି ଜବତ ହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ କିଛି ଦିନ ହେଲା ଆମେ ସ୍ପେଶାଲ NBW drive ବି କରିଥିଲୁ ୱାରେଣ୍ଟିଜ୍ ଏଗେନଷ୍ଟକୁ ଧରପଗଡ଼ କରିବା ପାଇଁ, to make them face the law। ସେମାନଙ୍କୁ ଆଇନର ଦ୍ୱାରରେ ଛିଡ଼ା କରିବା ପାଇଁ ସ୍ପେଶାଲ ୱାରେଣ୍ଟ ଡ୍ରାଇଭ୍ ମଧ୍ୟ ହେଇଥିଲା। ଗତ 48 ଘଣ୍ଟା ଭିତରେ 12ଟି ୱାରେଣ୍ଟି ମଧ୍ୟ ଆରେଷ୍ଟ ହେଇଛନ୍ତି। ବିଭିନ୍ନ କେସେସ୍ରେ ସେମାନେ ଲିଗାଲ ପ୍ରୋସେସ୍କୁ ଯେଉଁମାନେ ଆଭଏଡ଼ କରନ୍ତି, ସେମାନଙ୍କୁ ଗିରଫ କରାହେଇଛି ଏବଂ ଏବେ ନିରନ୍ତର ଭାବରେ ଏଇ ଡ୍ରାଇଭ୍ ଆମର ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଜୋରସୋରସେ ଏଇ ଆଣ୍ଟି କ୍ରାଇମ୍ କ୍ରିମିନାଲ ଡ୍ରାଇଭ୍ ଚାଲିବ।
ସାର୍, ଏମାନଙ୍କ ଭିତରେ ନୟାପଲ୍ଲୀ କେସ୍ ଯୋଉ ହେଇଥିଲା, ସେଥିରେ କିଛି ଲିଙ୍କ ଅଛି କି?
ନାଇଁ, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା। ବିଭିନ୍ନ କେସ୍ରେ ଏମାନେ ୱାଣ୍ଟେଡ଼ ଅଛନ୍ତି। ସିଏସ୍ପୁରରେ ଦୁଇଟା ମ୍ୟାଟର୍ ହେଇଥିଲା ସ୍ନାଚିଂର, ସେଇଟା ଡିଟେକ୍ସନ୍ ହେଇଛି। ଖଣ୍ଡଗିରିରେ ଦୁଇଟା ମ୍ୟାଟର୍ ହେଇଥିଲା, ସେଇଟା ଡିଟେକ୍ସନ୍ ହେଇଛି। ମୁଁ କହୁଛି, ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ କେଉଁ କେଉଁ କେସ୍ରେ ତାଙ୍କର ମୋକଦ୍ଦମା ଅଛି। ବଟ୍ ଅଲ୍ ଟୁଗେଦର 15ଟି କ୍ରିମିନାଲ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର ଗିରଫ ହେଇଛନ୍ତି ଏବଂ ଆମେ ଅଦର
ସାର୍, ଖଟି ଜାଗା ଗୁଡ଼ା ଭାଙ୍ଗିବା ପାଇଁ କି ବା ଯୋଉ ଜାଗାରେ ବିଶେଷ କରି କମେଣ୍ଟ ପାସ୍ କରୁଛନ୍ତି, ସେଇଭଳିଆ ଜାଗା ଗୁଡ଼ାକ ଦେଖିକି ସେ ଜାଗାରେ କରାହବ କି?
ଖଟି ଜାଗା ଗୁଡ଼ାକ ମଧ୍ୟ ଆମେ ନଜର ରଖୁଛୁ। ଆମର ଯେଉଁ ପେଟ୍ରୋଲିଂ ହୁଏ ରାତିରେ, ଅର୍ଗାନାଇଜ୍ ପେଟ୍ରୋଲିଂ, ପ୍ରତ୍ୟେକ ଖଟି ଜାଗାକୁ ଆମେ ଯାଇ ତାକୁ ଖଟି ବନ୍ଦ କରାଇବା ପାଇଁ ଚେଷ୍ଟା କରାହେଉଛି। ଏବଂ ଆମର ଯେଉଁ ହର୍ ଟିମ୍ ଅଛି, ଯେଉଁ ଆପଣ କହିଲେ ଅସଦାଚରଣ ହେଲା, ଲ୍ୟୁଡ୍ କମେଣ୍ଟସ୍ ପାସ୍ କରିବା ଇତ୍ୟାଦି, ସେ ହର୍ ଟିମ୍କୁ ମଧ୍ୟ ଆମେ ରେଗୁଲାରଲି ରିଭ୍ୟୁ କରୁଛୁ। ତାଙ୍କ ପାଖକୁ ଯେଉଁ କମ୍ପ୍ଲେଣ୍ଟ ଆସୁଛି, ତାକୁ କେମିତି ତୁରନ୍ତ ଯାଇକିରି ସମାଧାନ ହେବ ଏବଂ ତାଙ୍କୁ ଯେଉଁ ଭିକ୍ଟିମ୍ ପାଖକୁ ଇମିଡ଼ିଏଟଲି ଯେମିତି ପହଞ୍ଚି ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ସାର୍, ଲାଷ୍ଟ କିଛି ଦିନ ହବ ଯୋଉ ଟ୍ରେଣ୍ଡ ଦେଖିବାକୁ ମିଳିଛି କ୍ରାଇମର, ମହିଳାମାନେ ସଫ୍ଟ ଟାର୍ଗେଟ ରହୁଛନ୍ତି କି?
ନାଇଁ, ଦେଖନ୍ତୁ, କିଛି ଇନସିଡେଣ୍ଟ ଆମର ନଜର ହେଇଛି। ସ୍ନାଚିଂ ଯେଉଁଟା ଆପଣ କହୁଛନ୍ତି, କିଛି ସ୍ନାଚିଂ କେସେସ୍ ଆମର ରେଜିଷ୍ଟର ହେଇଥିଲା ଆଉ ଅନଫର୍ଚୁନେଟ୍ ତାଙ୍କର ଡେଥ୍ ମଧ୍ୟ। That is a very sensitive issue। ଆମେ ତାକୁ ବହୁତ ସିରିୟସଲି ତାକୁ ନେଇଛୁ। ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି ଏବଂ ସେମାନେ ଅନବରତ ଭାବରେ ଏଇ କେସ୍ର ଡିଟେକ୍ସନ୍ ପାଇଁ କାମ କରୁଛନ୍ତି। ଆମେ ଅଲରେଡ଼ି ଭେହିକିଲ୍ ଯେଉଁଟା ୟୁଜ୍ ହେଉଥିଲା ତାକୁ ଆଇଡେଣ୍ଟିଫାଏ କରିସାରିଲୁଣି। ବିଭିନ୍ନ ଜାଗାରେ ରେଡ୍ସ ଚାଲିଛି ଏବଂ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ୍ ମଧ୍ୟ ଚାଲିଛି। ମୁଁ ଭାବୁଛି ଯେ ଯେହେତୁ ଏଇଟା ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ହେଇଥିଲା, ତିନିଟି ବର୍ଡ଼ର, ତିନିଟି ଜିଲ୍ଲାର ବର୍ଡ଼ରର ମଝିରେ ଏଇଟା ହେଇଥିଲା, ତେଣୁ ହୁଏତ ଇନିସିଆଲି ଆମେ ଟିକେ ସମସ୍ୟାର ସମ୍ମୁଖୀନ ହେଉଛୁ। କିନ୍ତୁ ମୁଁ ଭାବୁଛି ଯେ ଆମର କ୍ୟାପେବଲ୍ ଟିମ୍ ଅଛନ୍ତି, ଏଇ କେସ୍ଟାକୁ ମଧ୍ୟ ବହୁତ କମ୍ ସମୟରେ କ୍ରାକ୍ କରିବେ। ଏବଂ ଏଇଟା ଗୋଟେ ମାତ୍ର କେସ୍ ନୁହେଁ, ଇନଫ୍ୟାକ୍ଟ ଆମର ଏଇ ଡ୍ରାଇଭ୍ଟା ଏବେ ନିରନ୍ତର ଚାଲିବ ଏବଂ ପ୍ରପର୍ଟି ଅଫେନ୍ସେସ୍କୁ ନେଗ୍ଲିଜିବଲ୍ ରଖିବା ପାଇଁ ଯେତେ କମ୍ ସେ କମ୍ ହେଇପାରିବ ପ୍ରିଭେନ୍ସନ୍ କରିବା ପାଇଁ ଏବଂ ଯେଉଁ କେଉଁ ବି କେସ୍ ହେଉଛି ତାକୁ କେମିତି ଇମିଡ଼ିଏଟଲି ଡିଟେକ୍ସନ୍ ହେଇପାରିବ, ଆମେ ତା ପ୍ରତି ପ୍ରତିଶ୍ରୁତିବଦ୍ଧ।